ଉତ୍କଳ ଦିବସ ଅବସରରେ ଅନୁଗୁଳ ଜିଲ୍ଲାରେ ଆରମ୍ଭ ହୋଇଛି ଜିଲ୍ଲା ମହୋତ୍ସବ। ଏହି ମହୋତ୍ସବରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଅବକାରୀ ଓ ସମବାୟ ବିଭାଗର ମନ୍ତ୍ରୀ ଡକ୍ଟର ଦାମୋଦର ରାଉତ ଯୋଗ ଦେଇଥିଲେ। ଆପଣାର ସଂସ୍କୃତି ଓ ଅତୀତକୁ ଯିଏ ମନେ ରଖିପାରିଛି, ସେ ହିଁ ସଫଳତାର ଶୀର୍ଷରେ ପହଞ୍ଚି ପାରିବ ବୋଲି ଡକ୍ଟର ରାଉତ ମତ ଦେଇଥିଲେ। ଏହାପରେ ଗଞ୍ଜାମର ଯୋଡ଼ି ଶଙ୍ଖରୁ ଆରମ୍ଭ ହୋଇଥିଲା ମହୋତ୍ସବର ସାଂସ୍କୃତିକ ସନ୍ଧ୍ୟା। ଏହା ସହ ଓଡ଼ିଶୀ ନୃତ୍ୟ, ପଞ୍ଜାବର ଭାଙ୍ଗଡ଼ା, ବୌଦ୍ଧର ଡାଲଖାଇ ଓ ଶେଷରେ ଆସାମର ବିହୁ ନୃତ୍ୟର ତାଳରେ ଝୁମିଥିଲେ ଦର୍ଶକମାନେ। କନ୍ୟା ଭ୍ରୂଣ ହତ୍ୟା ରୋକିବାର ବାର୍ତ୍ତା ବହନ କରିଥିଲା ଏହି ଜିଲ୍ଲା ମହୋତ୍ସବ।
ବହୁତ ଖୁସି ଲାଗୁଛି। ଦୀର୍ଘ 5 ବର୍ଷ ଧରି ଯେଉଁ ଜିନିଷ ବନ୍ଦ ହେଇଯାଇଥିଲା, ଯାହା ହଉ ମୁଁ ବହୁତ ବହୁତ ଖୁସି। ନିହାତି ଭାବରେ ମୁଁ ପରଫର୍ମ କରି ବହୁତ ଖୁସି ଲାଗୁଛି। ଦେଶ ବିଦେଶରେ ବହୁତ ନାଁ କମେଇଛି, କିନ୍ତୁ ନିଜ ମାଟିରେ ଯେଉଁ ସୁଗନ୍ଧ ଅଛି, ଯେଉଁ ଖୁସି ଅଛି, ସେଇଟା ବୋଧେ ହୁଏତ ବାହାରେ ନଥାଏ। ତେଣୁକରି ଏଇ ମାଟିର ଝିଅ, ଏଇ ମାଟିରେ ମୁଁ ଯେତେବେଳେ ପରଫର୍ମ ଦେଲି, ମୋତେ ବହୁତ ଖୁସି ଲାଗିଲା।
ବର୍ତ୍ତମାନ ମୁଁ ଯେତିକି ଦେଖିଲି, ମୋତେ ପସନ୍ଦ ହେଲା। ତାଙ୍କର ନାଚ ବି ଭଲ ହେଇଛି। ବର୍ତ୍ତମାନ ବି ଭାଙ୍ଗଡ଼ା ଚାଲିଛି, ବହୁତ ଭଲ ଚାଲିଛି। ମୋତେ ତ ଖୁସି ଲାଗୁଛି। ମୁଁ ଏନ୍ଜୟ କରୁଛି। ଛୁଆ ପିଲାଙ୍କୁ ଛାଡ଼ି ଦେଇକି ଆସିକି ଏନ୍ଜୟ କରୁଛି, ଛୋଟ ଛୋଟ ଛୁଆଙ୍କୁ। ଆଉ କ'ଣଟା କହିବି, ସବୁଠୁ ଭଲ ଲାଗୁଛି ଯେ ଏଇଭଳିଆ ଜିନିଷ ଆମ ଅନୁଗୁଳରେ, ଆମେ ବହୁତ ଛୋଟ ଜାଗାରୁ ଆସିଛୁ, ଯେଉଁଟାକି ଏମିତି ଜିନିଷ ବହୁତ ରେୟାର। ତ ଏଇ ଜିନିଷ ଦେଖିଲା ବେଳକୁ ଆମକୁ ଆଶ୍ଚର୍ଯ୍ୟ ଲାଗୁଛି ବହୁତ, ମାନେ ଲାଗୁଛି ଯେମିତିକି ଆମେ ଗୋଟେ ଅଲଗା ମେଟ୍ରୋ ସିଟିକୁ ପଳେଇ ଆସିଛୁ।
ନିଜର ସାଂସ୍କୃତିକ ଚେତନାକୁ ପୁନର୍ଜୀବିତ କରିବା ପାଇଁ କରିବେ। ଧନ୍ୟବାଦ। ଏଠି ଯେଉଁ କଥା କୁହାହେଲା, ପ୍ରଜାମେଳି ଆନ୍ଦୋଳନ ଐତିହାସିକ ଘଟଣା। ଏଠି ରାଧାମୋହନ ଗଡ଼ନାୟକ, ବ୍ରଜନାଥ ବଡ଼ଜେନା ଅପୂର୍ବ ଅବଦାନ ତାଙ୍କର ବାଣୀ ଭଣ୍ଡାରକୁ। ଅନେକ କଥା ଅଛି, ଖୋଳି ବସିଲେ ସବୁ ଲୋକ ଶୁଣିଲେ, ଇଏ ପିଲା ଯେଉଁମାନେ ସେମାନେ ଟିକେ ଉତ୍ସାହିତ ହେବେ, ତାଙ୍କ ମନରେ ଗର୍ବ ଆସିବ, ସେଇଥିପାଇଁ କରାଯାଉଛି।
ବିଭିନ୍ନ କୋଣ ଅନୁକୋଣରୁ ଆସିଥିବା ଗାଁ ଜିଲ୍ଲାବାସୀମାନେ ସମସ୍ତେ ଉପଭୋଗ କରିବେ। ଆମ କଳା, ସାହିତ୍ୟ, ସଂସ୍କୃତି ଏବଂ ପ୍ରଗତି ତାକୁ ନେଇକି ସମସ୍ତେ ସେୟାର କରିବେ ଏବଂ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସବୁ ରହିଛି। ଆମ ଜିଲ୍ଲା ଭିତରୁ, ଜିଲ୍ଲା ବାହାରୁ ଏବଂ ରାଜ୍ୟ ବାହାରୁ ମଧ୍ୟ ଆସିକି ଅନେକ ଟ୍ରୁପ୍ ଆସିଛନ୍ତି। ଆଶା କରୁଛୁ ଏ ମହୋତ୍ସବ ବହୁତ ଭଲ ଭାବରେ ରହିବ। ଆମର ଥିମ୍ ରହିଛି କନ୍ୟା ସୁରକ୍ଷା, ଯେଉଁଟାକି ଆମ ଅନୁଗୁଳ ଜିଲ୍ଲା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେ ମଧ୍ୟ ସେଇ ବାର୍ତ୍ତା ଆମର ଜିଲ୍ଲା ମହୋତ୍ସବ ବହନ କରୁଛି। ଆଶା କରୁଛି ସମସ୍ତ ଜିଲ୍ଲାବାସୀ ୟାକୁ ଭଲ ଭାବରେ ଏନ୍ଜୟ କରିବେ ଏବଂ ତାଙ୍କର ସ୍ନେହ, ଶ୍ରଦ୍ଧା, ସମ୍ପ୍ରୀତି ବାଣ୍ଟିବେ।
ତିନୋଟି ଶବ୍ଦ ହେଲା ରାଜନୀତି।
ଅନୁଗୁଳରୁ କ୍ୟାମେରା ପର୍ସନ ଦେବରାଜଙ୍କ ସହ ଜଗନ୍ନାଥ ଅଗ୍ରୱାଲଙ୍କ ରିପୋର୍ଟ, ମେଟ୍ରୋ ଟିଭି।